Hello viewers, welcome to Nilanchal Media. ଆଜି ଆମେ ଜାଣିବା ଆପଣଙ୍କର +2ରେ ନାମ ଲେଖାଇବା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିପାରେ କି? ତେବେ ଏହା ସମ୍ଭବ ନା ନୁହେଁ, ମୁଁ ଏହି ଭିଡ଼ିଓରେ ଡିସ୍କସ୍ କରିଛି। ଆପଣ ଫୁଲ୍ ଦେଖିବାର ଅଛି ଭିଡ଼ିଓକୁ, ତାହେଲେ ଜାଣିପାରିବେ ଆପଣଙ୍କର +2ରେ ନାମ ଲେଖାଇବା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନା ନାହିଁ। ତେବେ ଏହି ବର୍ଷ ଆପଣଙ୍କର 98% ଅର୍ଥାତ୍ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଏତିକି ଛାତ୍ରଛାତ୍ରୀ କେଉଁ କଲେଜରେ ନାମ ଲେଖାଇବେ, ତାହା ସମସ୍ତଙ୍କୁ ଚିନ୍ତା ପାଇଲାଣି। କାରଣ ଯେତିକି ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେତିକି ସଂଖ୍ୟକ ସିଟ୍ ବର୍ତ୍ତମାନ ଓଡ଼ିଶାରେ ଉପଲବ୍ଧ ନାହିଁ। ତେବେ ପିଲାଙ୍କ ପାଇଁ ଏଭଳି ସିଟ୍ ଅଭାବ ଆଶଙ୍କାକୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ଖଣ୍ଡନ କରିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସଙ୍କ କହିବା ଅନୁସାରେ ଯୁକ୍ତ 2 ସିଟ୍ ଅଭାବ ହେବ ନାହିଁ, କାରଣ ପିଲା ନ ହେବା କାରଣରୁ ପ୍ରତିବର୍ଷ ଲକ୍ଷାଧିକ ସିଟ୍ ଖାଲି ପଡ଼ୁଥିଲା। ଏମିତିକି ଗତ ବର୍ଷ ଲକ୍ଷେ ସିଟ୍ ଖାଲି ପଡ଼ିଥିଲା। ଯେତେ ପିଲା ମାଟ୍ରିକ ପାସ୍ କରନ୍ତି, ସମସ୍ତେ ଯେ ଯୁକ୍ତ 2ରେ ନାମ ଲେଖାଇବେ, ତାହାର କୌଣସି ମାନେ ନାହିଁ। ଏଣୁ ଯୁକ୍ତ 2 ସିଟ୍ ପାଇଁ ପିଲାମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ ବୋଲି ମନ୍ତ୍ରୀଙ୍କ କହିବା କଥା। ତେବେ ଆମେ ଯାହା ସର୍ଚ୍ଚ କରିକି ଦେଖିଲୁ, ଯଦି କିଛି ସଂଖ୍ୟକ ପିଲା ITI ଓ କିଛି ସଂଖ୍ୟକ ପିଲା ଡିପ୍ଲୋମାରେ ନାମ ଲେଖାଇବେ ଓ କିଛି ସଂଖ୍ୟକ ପିଲା +2ରେ ବା ଯୁକ୍ତ 2ରେ ନାମ ଲେଖାଇବେ, ତେବେ ମଧ୍ୟ ଯେତିକି ପିଲା ପାସ୍ କରିଛନ୍ତି ସେତିକି ପିଲାଙ୍କୁ ସିଟ୍ ଅଣ୍ଟିବ ନାହିଁ। କାରଣ ରାଜ୍ୟରେ ଥିବା 2032 ଯୁକ୍ତ 2 କଲେଜରେ ମୋଟ 4,43,354 ସିଟ୍ ରହିଥିବା ବେଳେ ସରକାରୀ ଡିପ୍ଲୋମା କଲେଜରେ 10,917ଟି ଓ ବେସରକାରୀ ଡିପ୍ଲୋମା କଲେଜରେ 53,400ଟି, ସରକାରୀ ITIରେ 18,258 ଓ ଘରୋଇ ITIରେ 77,184 ସିଟ୍ ରହିଛି। ସବୁ ମିଶାଇ ମୋଟ ସିଟ୍ ସଂଖ୍ୟା ହେଉଛି 6,03,113ଟି। ତେବେ ଏଥର ମାଟ୍ରିକରେ 6,17,000 ପିଲା ପାସ୍ କରିଥିବା ବେଳେ CBSE, ICSE ବୋର୍ଡ଼ରୁ ଆହୁରି ପ୍ରାୟ 10,000 ପିଲା ଏହିସବୁ କଲେଜରେ ପାଠ ପଢ଼ିବାକୁ ଆସିବେ। ସେହି ଦୃଷ୍ଟିରୁ ଦେଖିଲେ ଉଚ୍ଚଶିକ୍ଷା ପାଇଁ 6,28,000 ସିଟ୍ର ଆବଶ୍ୟକତା ରହିଛି। ଏଣୁ ଏହି କାରଣରୁ ମେଧାବୀ ଛାତ୍ରଛାତ୍ରୀ ଯେପରିକି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ ଓ ଯୁକ୍ତ 2 ଆଡ଼ମିସନରେ ସ୍ୱଚ୍ଛତା ବା ଟ୍ରାନ୍ସପେରେନ୍ସି ଆଣିବା ପାଇଁ ସରକାର +2 ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ କରିପାରନ୍ତି ବା ଏଣ୍ଟ୍ରାନ୍ସ ବେସିସ୍ରେ +2 ଆଡ଼ମିସନ୍ କରାଯାଇପାରେ। ତେବେ ବନ୍ଧୁଗଣ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଆଗକୁ ଆହୁରି ଇନଫର୍ମେସନ୍ ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରିବେ ଓ ନିଜ ବନ୍ଧୁମାନଙ୍କୁ ଏ ବିଷୟରେ ଜଣାଇବା ପାଇଁ ଆପଣ ସେୟାର ମଧ୍ୟ କରିପାରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଆମେ ଏ ବିଷୟରେ ଆପଣଙ୍କୁ ଡିଟେଲରେ ଇନଫର୍ମେସନ୍ ଗୁଡ଼ାକ ଦେବୁ। ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆପଣ ଆଗରୁ ଜାଣିପାରିବେ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।